ଏତେ କ'ଣ ଭାବୁଛ?
କେଦାର, ତମେ ଏସବୁ କ'ଣ ପାଇଁ କରୁଛ?
ମାନେ କ'ଣ କହିବାକୁ ଚାହୁଁଛ? ମୁଁ କ'ଣ କରୁଛି?
ଘରର ସମସ୍ତଙ୍କୁ ଲାଗୁଛି ତମେ ଆଜିକାଲି ଗୌରୀଠୁ ବେଶୀ ମୋ ଚିନ୍ତା କରୁଛ, ମୋ କେୟାର ନେଉଛ। ଏଇସବୁ ତମେ ଜାଣିଶୁଣି ନାଟକ କରୁଛ ନା ମନ ଭିତରୁ?
ଲିପ୍ସା, ମୁଁ ଏସବୁ ନାଟକ କରୁନି, ବରଂ ସତରେ ମୁଁ ତମ କଥା ଚିନ୍ତା କରୁଛି, ତମର କେୟାର ନେଉଛି।
ଯଦି ସତରେ ହିଁ ମୋ କେୟାର ନେଉଥାଏ, ତାହେଲେ ସମସ୍ତଙ୍କ ସାମ୍ନାରେ ବି ନେବ, ଏମିତି ଏକଲା ବେଳେ କାହିଁକି? ଆମେ ବାହାରକୁ ଚାଲ ଯିବା, ଏ ରୁମ୍ରେ ବସିକି ବହୁତ ବୋର୍ ଲାଗୁଛି।
ତମେ ଚାଲ, ତମ ପଛେ ପଛେ ମୁଁ ଆସୁଛି।
ଏ ପିଲାମାନେ ମାନନ୍ତୁ କି ନ ମାନନ୍ତୁ, ଯାହା ମୋତେ ଲାଗୁଛି ସେଇଟା ମୋତେ ଗୌରୀ ଆଉ ପିୟୁଷକୁ କହିବାକୁ ପଡ଼ିବ।
ପ୍ରଥମେ ତ ତମେ ମୋତେ ଦେଖିବାକୁ ବି ଚାହୁଁନଥିଲ, ପୁଣି ହଠାତ୍ ମୋଠି ଏମିତି କ'ଣ ବଦଳିଗଲା? ଏମିତି କ'ଣ ଦେଖିଦେଲ ଯେ ମୋ ପାଇଁ ଏତେ ଚିନ୍ତା, ମୋର ଏତେ କେୟାର, ଏତେ ଭାବନା କ'ଣ ପାଇଁ?
ମୁଁ ସବୁବେଳେ ତୁମ ଚିନ୍ତା କରୁଥିଲି, ତୁମ କେୟାର ନେଉଥିଲି, ଯୋଉଟା ଆଜି ତୁମ ନଜରରେ ଆସିଲା।
ତମର ମୋ ପ୍ରତି ଏତେ ସହାନୁଭୂତି କେବଳ ମୋ କେୟାର ନେବା ପର୍ଯ୍ୟନ୍ତ ସୀମିତ ନା ଆଗକୁ କିଛି ଅଛି?
ଲିପ୍ସା, ମୋ ଆଖିରେ ତମେ କ'ଣ ଦେଖୁଛ?
ୟା ଆଖିରେ ତ ମୋ ପାଇଁ କେବଳ ପ୍ରେମ ହିଁ ଦିଶୁଛି, କିନ୍ତୁ ଏଇଟା ତା ଟ୍ରାପ୍ ବି ହେଇପାରେ। ଇଏ ମୋତେ ଟ୍ରାପ୍ କରିବା ଆଗରୁ ମୋତେ ୟାକୁ ମୋ ଜାଲରେ ଫସେଇ ବାହା ହେବା ପାଇଁ ବାଧ୍ୟ କରିଦେବାକୁ ପଡ଼ିବ।
ଲିପ୍ସା, ବେଶୀ ଯନ୍ତ୍ରଣା ହେଉଛି କି?
ହଁ କେଦାର।
କେଦାର ଏସବୁ କ'ଣ କରୁଛନ୍ତି ଆଉ କାହିଁକି କରୁଛନ୍ତି? ଇଏ ଗୌରୀକୁ ଧୋକା ଦେବାକୁ ଭାବୁଛନ୍ତି ନା କ'ଣ? ମତେ ଏସବୁ ଗୌରୀକୁ କହିବାକୁ ପଡ଼ିବ।
ବାସ୍, ଏଇଆ ତ ମୁଁ ଚାହୁଁଥିଲି। ଏ ବୁଢ଼ୀ ନିର୍ମଳା ସାଙ୍ଗେ ସାଙ୍ଗେ ଯାଇ ଗୌରୀକୁ କହିବ। ଏବେ ଇଏ ମାତ୍ର ଟ୍ରେଲର ଦେଖିଛି, ୟାକୁ ମୁଁ ପିକ୍ଚର ଦେଖେଇ ଦଉଛି। ମୋ ଗୋଡ଼ ବହୁତ କଷ୍ଟ ହେଉଛି କେଦାର, ମୋ ଆଙ୍ଗୁଠିଟା ବୋଧେ ମୋଡ଼ି ହେଇଗଲା ନା କ'ଣ? ମୁଁ ଏବେ ରୁମକୁ ଚାଲିକି କେମିତି ଯିବି?
ଲିପ୍ସା, ଯେପର୍ଯ୍ୟନ୍ତ ମୁଁ ଅଛି ତମର ଚିନ୍ତା କରିବାର କୌଣସି କାରଣ ବି ନାହିଁ।
କେଦାର କୁଆଡ଼େ ଗଲେ ପୁଣି ଏଇ ସମୟରେ?
କେଦାର, କେଦାର ବାବା ଶୁଣ, କେଦାର।
ଏବେ ଏସବୁ ନିର୍ମଳା ନିଶ୍ଚୟ ଗୌରୀକୁ କହିବ। କେଦାର, ମୁଁ ତମକୁ ବାହା ହେବାକୁ ଚାହେଁ, ସେଇଟା ବି ବହୁତ ଶୀଘ୍ର। କୁହ, କେବେ ବାହା ହେବା? ଏବେ ମୁଁ ତମ ବିନା ରହିପାରିବିନି।
ସେ ଦିନ ବି ଖୁବ୍ ଶୀଘ୍ର ଆସିବ, ତମେ ଆରାମ କର।